ହରି ଓମ୍। ହରି ଓମ୍। ହରି ଓମ୍। ॐ ध्यानं मूलं गुरुमूर्ति पूजं मूलं गुरुपदं मन्त्रं मूलं गुरुवाक्यं मोक्षं मूलं गुरुकृपा। ब्रह्मानन्दं परमसुखदं केवलं ज्ञानमूर्ति द्वन्द्वातीतं गगनसदृशं तत्त्वमस्यादिलक्ष्यम् एकं नित्यं विमलमचलं सर्वाधी साक्षिभूतं भावातीतं त्रिगुणरहितं सद्गुरुं तं नमामि। नीलाम्बुदश्यामलकोमलाङ्ग सीतास्मारपित वामभागं वाममहासायकं चारुचापं नमामि रामं रघुवंशनाथम्। अमरनाथ श्री जगन्नाथः मद्गुरु श्री जगद्गुरु मदत्मा सर्वभूतात्मा तस्मै श्री गुरवे नमः। ॐ नीलाचल निवासाय नित्याय परमात्मने बलभद्र सुभद्राभ्यां श्री जगन्नाथाय ते नमः। नीलाद्रिकन्दरानन्दे मन्दरायण वन्दितं वन्दे मन्दारमन्दारं इन्दिरा मन्दिरं यः इन्दिरा मन्दिरं यः। जगदानन्दकन्दाय प्रणतार्तिहराय च नीलाचलनिवासाय श्रीजगन्नाथाय ते नमः। ॐ नमः परमहंसास्वाद्यचरणकमलचिन्मकरन्दाय भक्तजनमानसनिवासाय श्रीरामचन्द्राय। ॐ कदाचित् कारणजनविघ्नः सङ्गीतकरवो मुदा वीरिनारीवदनकमलस्वादमधुप रमा शम्भु ब्रह्मः सुरपति गणेश चित्तपदो। जय जगन्नाथ स्वामी नयन पथगामी भवतु मे। जय जगन्नाथ स्वामी नयन पथगामी भवतु मे। बोल श्री राम जय राम जय जय राम संकट मोचन जय हनुमान।
श्री राम जय राम जय जय राम जय रघुनंदन जय घनश्याम।
श्री राम जय राम जय जय राम संकट मोचन जय हनुमान।
श्री राम जय राम जय जय राम संकट ପତିତ ପାବନ ସୀତାରାମ।
ଦଶରଥ ନନ୍ଦନ ରାଜା ରାମ, ପତିତ ପାବନ ସୀତାରାମ।
ଜୟ ରଘୁନନ୍ଦନ ରାଜା ରାମ, ପତିତ ପାବନ ସୀତାରାମ।
ପ୍ରିୟବର ରାଜା ରାମ, ପତିତ ପାବନ ସୀତାରାମ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ଶୁଭ ଶାନ୍ତି ପ୍ରଦାୟକ ରାଜା ରାମ, ପତିତ ପାବନ ସୀତାରାମ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ସୀତା ରାମ ଜୟ ସୀତାରାମ, ରାଜା ରାମ ଜୟ ରାଧେ ଶ୍ୟାମ।
ସୀତାରାମ ଜୟ ସୀତାରାମ, ରାଜା ରାମ ଜୟ ରାଧେ ଶ୍ୟାମ।
ରାଜା ରାମ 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 ସୀତା, ରାମ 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 ସୀତା।
ରାମ ରାମ ରାମ
ରାଧେ ଶ୍ୟାମ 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 ସୀତା ରାମ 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 ରାଧେ ଶ୍ୟାମ ଶ୍ୟାମ ଶ୍ୟାମ।
ରାମ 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 ରାଧେ ଶ୍ୟାମ ଶ୍ୟାମ ଶ୍ୟାମ।
ରାଜା ରାମ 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 ସୀତା ରାମ ରାମ ରାମ।
ରାମ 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 ସୀତା ରାମ ରାମ ରାମ।
କାମିନୀ ନାରୀ ପିୟାରି ଜିମି ଲୋଭି ପ୍ରିୟ ଜିମି ଦାନ। କାମିନୀ ନାରୀ ପିୟାରି ଜିମି ଲୋଭି ପ୍ରିୟ ଜିମି ଦାନ। ତିମି ରଘୁନାଥ ନିରନ୍ତର, ତିମି ରଘୁନାଥ ନିରନ୍ତର, ତିମି ଜଗନ୍ନାଥ ନିରନ୍ତର। ପ୍ରିୟ ଲାଗୋ ମୋହି ରାମ ରାମ, ପ୍ରିୟ ଲାଗୋ ମୋହି ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ସୀତାରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାଜା ରାମ।
ବୁଦ୍ଧିହୀନ ତନୁ ଜାନିକେ ସୁମିରौ ପବନ କୁମାର। ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରହୁ କଲେଶ ବିକାର ରାମ, ହରହୁ କଲେଶ ବିକାର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ ଜୟ ହନୁମାନ।
ସିୟାବର ରାମଚନ୍ଦ୍ର की, ପବନ ସୁତ ହନୁମାନ की, ଉମାପତି ମହାଦେବ की, ଲକ୍ଷ୍ମଣ ଲାଲ की, ଭରତ ଲାଲ की, ଶତ୍ରୁଘ୍ନ ଲାଲ की, ମା ଜାନକୀ ଠାକୁରାଣୀ की, अपने अपने गुरुदेव स्वामी की, अपने अपने पिता माता की, सब संतन की, सब भक्तन की, समस्त ब्राह्मण वैष्णव वृंद की, समस्त भक्तजन वृंद की, समस्त ग्रामवासी वृंद की, ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା ବୃନ୍ଦ की, व्यास जी महाराज की, संत तुलसीदास की, श्री रामचरित मानस की, श्री रामचरित मानस श्रवण प्रवचन पारायण ज्ञान यज्ञ की, ସମସ୍ତଙ୍କର କଲ୍ୟାଣ ହଉ ବୋଲ ନନ୍ଦେ ଗୋପାଳ।
ଜୟ। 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 ହରି ହରି ବୋଲ।
ବିଶ୍ୱର କଲ୍ୟାଣ ହଉ ବୋଲ ନନ୍ଦେ ଗୋପାଳ।
ହରି ହରି ବୋଲ।
ବିଶ୍ୱ ଧର୍ମ ପ୍ରତିଷ୍ଠା ବୋଲ ନନ୍ଦେ ଗୋପାଳ।
ହରି ହରି ବୋଲ।
ଜୟ ସୀତାରାମ। ନମଃ ପାର୍ବତୀ ପତୟେ, ହର ହର ମହାଦେବ।
ଶମ୍ଭୁ।
ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଚରଣ ଶରଣ ସର୍ବକାରଣ କାରଣ ପଦ୍ମ ପଲାଶ ଲୋଚନ ଘଟନ ଘଟନ ପଟ୍ୟସି ପରାତ୍ପର ପରମେଶ୍ୱର ଜଗତାଧର ଜଗଦୀଶ୍ୱର ସଂସାର ଚିର ସୁନ୍ଦର କରୁଣାକର ନନ୍ଦ କୁମାର ତତ୍ତ୍ୱ ଆଧାର ମୂର୍ତ୍ତି ଆକାର ମୂର୍ତ୍ତି ମଧୁର ରାଘବେନ୍ଦ୍ର ସରକାର ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଭବ୍ୟ ଭବ୍ୟ ସେବ୍ୟ ସଭ୍ୟ ଦିବ୍ୟ ଦିବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ପ୍ରଭୁ ରଘୁନାଥ ରାଜୀବଲୋଚନ ରଘୁବଂଶନାଥମ ଶ୍ରୀ ରଘୁନାଥ ଭରତଲାଲ ଲକ୍ଷ୍ମଣଲାଲ ଶତ୍ରୁଘ୍ନଲାଲ ମା ଜାନକୀ ଠାକୁରାଣୀଙ୍କ ଶ୍ରୀଚରଣ ତଳେ ଅଧମର ଅନନ୍ତ କୋଟି ବାର ଭୂମ ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ଭୋଲେ ବାବା ଉମାପତି ମହାଦେବ ଦେବୀ ମାତା ପାର୍ବତୀ ଶ୍ରୀରାମଚରିତ ମାନସ ରାମାୟଣ ପାରାୟଣ ପ୍ରବଚନ ଜ୍ଞାନ ଯଜ୍ଞର କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ରଘୁନାଥ ପ୍ରେମୀ, ଜଗନ୍ନାଥ ପ୍ରେମୀ, ଗୁରୁ ପ୍ରେମୀ, ଭଗବତ ପ୍ରେମୀ, ହରି କଥା ପିପାଂଶୁ ଆବାଳ ବୃଦ୍ଧ ବନିତା ସମସ୍ତ ଭକ୍ତବନ୍ଧୁ ଭାଇ ଭଉଣୀ ମା ମାନଙ୍କୁ ସଭକ୍ତି ଜୟ ଜଗନ୍ନାଥ ପ୍ରଣାମ ନିବେଦନ କରୁଛି। ଆଜିର ବରେଣ୍ୟ ବ୍ୟାସଜୀ ମହାରାଜଙ୍କ ଶ୍ରୀଚରଣ ତଳେ ଅଧମର ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ଆଜିର ସନ୍ଧ୍ୟାର ପ୍ରଦୀପ ପ୍ରଜ୍ୱଳନ ପୂଜକ ସନ୍ଥ ଅଯୋଧ୍ୟା ଦାସ ମହାରାଜଙ୍କ ଶ୍ରୀଚରଣ ତଳେ ଅଧମର ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ଏବଂ ଭଗବାନଙ୍କ ସେବାରେ ନିଜକୁ ନିୟୋଜିତ କରିଥିବା ସେବକ ମଣ୍ଡଳୀ, ଆଚାର୍ଯ୍ୟ ମଣ୍ଡଳୀ, ଧାରକ ମଣ୍ଡଳୀ, ବାଦ୍ୟ ମଣ୍ଡଳୀ ସମସ୍ତଙ୍କୁ ସଭକ୍ତି ଜୟ ଜଗନ୍ନାଥ ପ୍ରଣାମ ନିବେଦନ କରୁଛି। ଏବଂ ଉପସ୍ଥିତ ଥିବା ସମସ୍ତ ଭକ୍ତବନ୍ଧୁ, କୁନି କୁନି ପିଲାମାନେ ସମସ୍ତଙ୍କୁ ସୀତାରାମ, ରାଧେଶ୍ୟାମ, ଜୟ ଜଗନ୍ନାଥ ପ୍ରଣାମ ନିବେଦନ କରୁଛି। ହରି ଅନନ୍ତ, ହରି କଥା ଅନନ୍ତ। ହରି ଯେପରି ଅନନ୍ତ, ହରି କଥା ମଧ୍ୟ ସେହିଭଳି ଭାବରେ ଅନନ୍ତ। ହରିଙ୍କର ଆଦି ନାହିଁ କି ଅନ୍ତ ନାହିଁ, ହରିଙ୍କର କଥା ମଧ୍ୟ ସେଭଳି ଭାବରେ ଆଦି ନାହିଁ କି ଅନ୍ତ ନାହିଁ। ଯିଏ ତାଙ୍କ କଥାବସ୍ତୁକୁ ଶ୍ରବଣ କରିଛି, ସେ ଜାଣିପାରିଛି ବା ସିଏ ଭଗବାନଙ୍କୁ ଅନୁଭବ କରିପାରିଛି। ଏ କଥାରେ କ'ଣ ଅମୃତ ଅଛି, ଏ କଥାରେ କ'ଣ ଅମୃତ ରସ ଭରି ରହିଛି। ଯେଉଁଠି ଅମୃତ ଅଛି, ମଣିଷକୁ ଆଜି ଅମୃତ ମିଳିଥିଲେ ମଧ୍ୟ ମନୁଷ୍ୟ ଆଜି ଏମିତି ତାକୁ ବିଷୟ ଆକର୍ଷଣ କରିଛି, ସେ ବିଷ ପଛରେ ଗୋଡ଼ଉଛି। ସେ ଚାହୁଁଛି ଅମୃତ ପଛରେ ଯିବାକୁ, ସେ ଚାହୁଁଛି ଅମୃତ ପାଇବାକୁ, ଚାହୁଁଥିଲେ ମଧ୍ୟ ସେ ବିଷୟ ପଛରେ ଗୋଡ଼ଉଛି ବା ବିଷ ପଛରେ ଗୋଡ଼ଉଛି। କାହିଁକି ବିଷ ପଛରେ ଗୋଡ଼ଉଛି? ବିଷୟା ଯାହାର ଲୋଚନ ହରାଏ ଆତ୍ମବୁଦ୍ଧି ଜ୍ଞାନ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁ କହୁଛି ମକରନ୍ଦ।
ବିଷୟା ଯାହାର ଲୋଚନ ହରାଏ ଆତ୍ମବୁଦ୍ଧି ଜ୍ଞାନ।
ହରି ଅନନ୍ତ ହରି କଥା ଶୁଣିଲେ ତୁଟେ ଭବ ବ୍ୟଥା।
ରଘୁନାଥ ଭଗବାନ କି ତ ଭାଗବତରେ କୁହାଗଲା, ବିଷୟ ଯାହାର ଲୋଚନ ହରାଏ ଆତ୍ମବୁଦ୍ଧି ଜ୍ଞାନ।
ଜୟ।
ଏ ବିଷୟ ଆମକୁ ଏତେ ଆକର୍ଷଣ କରିଛନ୍ତି, ଆମ ଆତ୍ମ ବୁଦ୍ଧି ଜ୍ଞାନ ବିବେକ ସବୁକୁ ସେ ହରି ନିଅନ୍ତି। କାହିଁକିନା ମନୁଷ୍ୟ ଜୀବନ ହେଉଛି କେବଳ ଦୁଃଖମୟ। ଆମେ ଜନ୍ମ ହୋଇଛେ, ଦୁଃଖ ପାଇଛେ, ମାତୃଗର୍ଭରେ ଥିଲେ ମୁକ୍ତି ପାଇଛେ। ଜନ୍ମ ହେଇକି ଧରା ପୃଷ୍ଠରେ ଆମେ ବଢିବା, ପାଳନ ହବା, ସେଠି ମଧ୍ୟ ଦୁଃଖ ପାଇବା। ପୁଣି ମୃତ୍ୟୁ ବେଳେ ମଧ୍ୟ ମଣିଷ ଦୁଃଖ ପାଇବା। ଜନ୍ମରେ ଜନ୍ମ କଷ୍ଟମ ଜରା ଦୁଃଖମ। ଶଙ୍କରାଚାର୍ଯ୍ୟ ମହାମୁଦ୍ଗରରେ ଲେଖିଲେ, ଜନ୍ମ କଷ୍ଟମ ଜରା ଦୁଃଖମ। ମାର କେତେ ରକ୍ତ ନାଳକୁ ପିଇ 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 ତାର କେତେ ନାଡ଼ି ରକ୍ତ ନାଳରେ ପିଇ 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 ଆମେ ଜନ୍ମ ହେଇଛେ, କେତେ କଷ୍ଟ ପାଇଛେ ମାତୃଗର୍ଭରେ ଥିଲାବେଳେ। କିନ୍ତୁ ସେ ମାତୃଗର୍ଭରେ ଥିଲାବେଳେ ମଧ୍ୟ ଆମକୁ ଭଗବାନ କିଛି କାଂଶରେ ଆନନ୍ଦ ଦେଇଛନ୍ତି। କ'ଣ ଆନନ୍ଦ ଦେଇଛନ୍ତି ନା, ମାତୃଗର୍ଭରେ ଆମେ ଭଗବାନଙ୍କ ସହିତ କଥା ଦେଇକି ଆସିଥିଲେ, ତାପରେ ଯାଇକି ଧରାପୃଷ୍ଠକୁ ଆସିଲେ। ଯେ ପର୍ଯ୍ୟନ୍ତ ଭଗବାନଙ୍କୁ କଥା ଦେଇନି, ସେ ପର୍ଯ୍ୟନ୍ତ ଧରାପୃଷ୍ଠକୁ ଆସିନି। ତାହେଲେ ଭଗବାନଙ୍କୁ ମଣିଷ କ'ଣ କଥା ଦେଇଥାଏ ନା, ମୁଁ ତମ କାମ କରିବି, ତମ ନାମ କରିବି, ତମ ଗୁଣଗାନ ଚର୍ଚ୍ଚା କରିବି, ତମ କଥାକୁ ଶ୍ରବଣ କରିବି। ଯାହା କଥା ଦେଇକି ଆସିଥାଏ। ଏ ସଂସାରରେ ଏତେ ବିଷୟା, ଏତେ ଜଞ୍ଜାଳ, ସବୁ ବିଷୟା ଜଞ୍ଜାଳକୁ ଆକର୍ଷଣ କଲା ପରେ ସେ ଭଗବାନଙ୍କ ଯାହା କଥା ଦେଇକି ଆସିଥାଏ, ସବୁ କଥାକୁ ଭୁଲିଯାଏ। କ'ଣ ଦେଖେ? ଇଏ ହେଉଛି ମୋ ମା, ଇଏ ହେଉଛି ମୋ ବାପା, ଇଏ ହେଉଛି ମୋ ଭାଇ, ଇଏ ହେଉଛି ମୋ ଭଉଣୀ। ସମସ୍ତଙ୍କୁ ଦେଖି ସେ ଭଗବାନଙ୍କୁ ଯେଉଁ କଥା ଦେଇକି ଆସିଥାଏ, ସେ କଥାକୁ ସେ ଭୁଲିଯାଏ। ଆପଣ ସମସ୍ତେ ଭାଗବତକୁ ପଢ଼ିଥିବେ। ଯଦି ମାତୃଗର୍ଭରେ ଗୋଟେ ପିଲା, ଗୋଟେ କୁନି ପିଲା ଜନ୍ମ ହୁଏ, 10 ମାସ 10 ଦିନ ଧରି ଗର୍ଭରେ ଧରି ଜନ୍ମ ହୁଏ। କିନ୍ତୁ ଭାଗବତରେ ଶୁକଦେବ ଗୋସ୍ୱାମୀ 12 ବର୍ଷ ପରେ ଯାଇକି ଜନ୍ମ ହେଇଛନ୍ତି। କାହିଁକି 12 ବର୍ଷ ପରେ ଜନ୍ମ ହେଇଛନ୍ତି? ମା କେତେ ଏପଟେ ଗର୍ଭ ଯନ୍ତ୍ରଣା ପାଉଛନ୍ତି, କିନ୍ତୁ ଇଏ ମାତୃଗର୍ଭରେ ଥାଇକି ମଧ୍ୟ ଯନ୍ତ୍ରଣା ପାଉଛନ୍ତି। ସେ ଭାବୁଛନ୍ତି, ମୁଁ ଏଇ ମାତୃଗର୍ଭରେ ରହିଯିବି, ଆଉ ଏ ଧରାପୃଷ୍ଠକୁ ଯିବିନି, ପଛକେ ଏଠି ଦୁଃଖ ପାଇବି, କିନ୍ତୁ ସେ ଧରାପୃଷ୍ଠକୁ ଗଲେ ମୋତେ ତ ବିଷୟ ଦୁଃଖ ମିଳିବ। ସେ ଦୁଃଖ ଗ୍ରହଣ କଲେ ମୋତେ ଭାରି କଷ୍ଟ ଲାଗିବ, ମୁଁ ଧରାପୃଷ୍ଠକୁ ଯାଇପାରିବି ନାହିଁ। ଏଇ କଥା ମନେ ମନେ ଚିନ୍ତା କରୁ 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 12 ବର୍ଷ ଟିକେ ପୁରିଛି ଗର୍ଭରେ ଥିବା ଶୁକଦେବ। ଏହି ସମୟରେ ବ୍ୟାସଦେବ ଗର୍ଭସ୍ତୁତି କରିଥିଲେ ଶୁକଦେବଙ୍କୁ। ଗର୍ଭରେ ଯିଏ ଦେହ ଧାରଣ କରିଛନ୍ତି, ଆପଣଙ୍କୁ ମୁଁ ହାତ ଯୋଡ଼ୁଛି, ପ୍ରଣତି ନିବେଦନ କରୁଛି, ଭକ୍ତିଭକ୍ତ ପ୍ରଣତି ନିବେଦନ କରୁଛି, ଆପଣଙ୍କ ଜୟ ହଉ, ଆପଣ ଗର୍ଭରୁ ଜନ୍ମ ହୁଅନ୍ତୁ। କାହିଁକିନା ଆପଣ କ'ଣ ବୁଝିପାରୁନାହାନ୍ତି ଆପଣଙ୍କ ମା କେତେ କଷ୍ଟ ପାଉଛନ୍ତି? ଆପଣଙ୍କ ମା 12 ବର୍ଷ ଧରି କେତେ ଯନ୍ତ୍ରଣା ପାଉଛନ୍ତି? ଗୋଟିଏ ମା 10 ଦିନ 10 ଦିନ, 10 ବର୍ଷ 10 ଦିନ ଗର୍ଭଧାରଣ କରି ବଞ୍ଚେ, କିନ୍ତୁ ସିଏ 12 ବର୍ଷ ହେଲାଣି ଗର୍ଭଧାରଣ କରିକି ଆପଣଙ୍କୁ ବଞ୍ଚୁଛନ୍ତି। ଆପଣ କ'ଣ ତାଙ୍କ ଦୁଃଖକୁ ଦୂର କରିପାରିବେ ନାହିଁ? ଏପଟେ ଭଗବାନ ଶୁକଦେବଙ୍କୁ ଯେତେବେଳେ କୃପା କଲେ, ଶୁକଦେବ ଜନ୍ମ ହେଲେ। ପୁଣି ଜନ୍ମ ହେଇସାରିଲା ପରେ ସେ କାହାକୁ ଅନେଇଲେନି? ନା ବାପାଙ୍କୁ ଅନେଇଲେ, ନା ମାଆକୁ ଅନେଇଲେ, ନା କାହାକୁ ଅନେଇଲେ, ନା ବ୍ୟାସଦେବଙ୍କୁ ଅନେଇଲେ, ନା ବ୍ୟାସଦେବଙ୍କ ପତ୍ନୀକୁ ଅନେଇଲେ, କାହାକୁ ଅନେଇବାର ନାହିଁ। ବାହାରିଲେ ସେ ଭଗବାନଙ୍କୁ ପ୍ରାପ୍ତ କରିବା ନିମନ୍ତେ, ସାଧନା କରିବା ନିମନ୍ତେ, ଜପ କରିବା ନିମନ୍ତେ, ତପ କରିବା ନିମନ୍ତେ, କୀର୍ତ୍ତନ କରିବା ନିମନ୍ତେ, ତାଙ୍କ କଥାକୁ ଚର୍ଚ୍ଚା କରିବା ନିମନ୍ତେ ସେ ଜନ୍ମ ହୋଇଛନ୍ତି, ବାହାରିଲେ। ତ ସେମିତି ସେ ଭଗବାନଙ୍କୁ ଯାହା କଥା ଦେଇକି ଆସିଥିଲେ, ସେ କଥାକୁ ସେ ଠିକ ଭାବରେ, ସଠିକ ଭାବରେ ପାଳନ କରି ଚାଲିଲେ। କିନ୍ତୁ ଆମେ ଭଗବାନଙ୍କୁ ଯେଉଁଭଳି କଥା ଦେଇକି ଆଇଛେ, ଆମେ ସେମିତି ତାଙ୍କ କଥାକୁ ସଠିକ ଭାବରେ ପାଳନ କରିପାରୁନାହିଁ। ଯଦି ପାଳନ କରିବା, କ'ଣ କଥା ଦେଇକି ଆମେ ଆସିଛେ? ଭଗବାନ ଆମକୁ କେମିତି ଜନ୍ମଗ୍ରହଣ କରିଛନ୍ତି? ଆମ ଓଡ଼ିଶାର ଜଣେ ସୁନାମଧନ୍ୟ ବରେଣ୍ୟ ଗୀତିକାର ପ୍ରଫୁଲ୍ଲ କର, ତାକୁ ଗୋଟେ ସୁନ୍ଦର ଭଜନ, ଗୋଟେ ସୁନ୍ଦର କଥା କୁହାଯାଇଛି। ନିର୍ମଳ କରି ଜନ୍ମ ଦେଇଥିଲ, କଳଙ୍କ ହୋଇଲି ବଳି। ଯାହା କହିଥିଲି, ଯାହା କହିଥିଲି, ଯାହା କହିଥିଲି କରିବି ବୋଲି ମୁଁ ସବୁ ତ ପାସୋରି ଦେଲି। ତୁମେ ଦେଇଥିବା ଅମୃତ ଭରାଏ, ତୁମେ ଦେଇଥିବା ଅମୃତ ଭରାଏ, ବୁଲି ବୁଲି ବିଷ ମାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ଜଗନ୍ନାଥ ମହାପ୍ରଭୁ କି
ଜୟ।
ଏଠି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ଗୀତିକାର ତଥା ସଙ୍ଗୀତ ନିର୍ଦ୍ଦେଶକ। କାହିଁକିନା ଆଜିକାଲି ଯେଉଁ କବିମାନେ, ଗୀତିକାର ମାନେ ବାହାରୁଛନ୍ତି, ସେ ନିଜକୁ ଗୀତିକାର ହେବାକୁ, କବିର ସମ୍ମାନ ପାଇବାକୁ, ଉପହାର ପାଇବାକୁ ସବୁ ଗୀତ ଲେଖୁଛନ୍ତି। କିନ୍ତୁ ସେମାନେ ସମସ୍ତଙ୍କୁ ସଚେତନ କରିବା ନିମନ୍ତେ, ଚେତେଇ ଦେବା ନିମନ୍ତେ ଗୀତକୁ, ଭଜନକୁ ଲେଖୁଥିଲେ। ଏଠି କେତେ ସୁନ୍ଦର ଭାବରେ ପ୍ରଫୁଲ୍ଲ କର ଲେଖିଲେ ଯେ ନିର୍ମଳ କରି ଜନ୍ମ ଦେଇଥିଲ, କଳଙ୍କ ହୋଇଲି ବଳି। ଆମେ ନିର୍ମଳ ହେଇକି ଜନ୍ମ ହେଇଛେ, ଶାନ୍ତ ହେଇକି ଜନ୍ମ ହେଇଛି କି? ଛୁଆ ବେଳୁ ଦେଖିଛନ୍ତି କି ତାର ଡେଇଁବା, ଉଦଣ୍ଡ ହେଇକି ଡେଇଁବା? ନା। ଛୁଆ ବେଳୁ ହୁଏତ ମଣିଷ କୁଆ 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 କରିକି କାନ୍ଦିପାରେ, କିନ୍ତୁ ଉଦଣ୍ଡ ହେଇକି ସେ ଡିଏ ନାହିଁ। ବଡ଼ ହେଇସାରିଲା ପରେ ଉଦଣ୍ଡ ହେଇକି ଡିଏ କି ବାପା ମାଆଙ୍କୁ ଖାଇବାକୁ ଦିଏନି, ତା ବିବେକ ଜ୍ଞାନକୁ ସେ ନିଜେ ହରାଏ। କିନ୍ତୁ କେତେବେଳେ ଛୋଟ ଛୁଆ ବେଳେ ମଣିଷ ବା ଛୋଟ ଛୁଆ ଉଦଣ୍ଡ ହୁଏ। ତ ଛୋଟ ଛୁଆ ଆମେ ନିର୍ମଳ ହେଇକି ଜନ୍ମ ହେଇଥିଲେ, ଭଗବାନ ନିର୍ମଳ କରିକି ଜନ୍ମ ଦେଇଛନ୍ତି। ନିର୍ମଳ କରି ଜନ୍ମ ଦେଇଥିଲ, କଳଙ୍କ ହୋଇଲି ବଳି। ଯାହା କହିଥିଲି କରିବି ବୋଲି ମୁଁ ଏ ସବୁ ପାଶୋରି ଦେଲି। ଯାହାକୁ ଦେଖିଲି, ବାପା ମା ଭାଇ ଭଉଣୀ ଏ ସମସ୍ତଙ୍କୁ ଦେଖି ଯାହା କଥା ଦେଇକି ଯାଇଥିଲି ସବୁକୁ ମୁଁ ପାଶୋରି ଦେଲି। ତ ତୁମେ ଦେଇଥିବା ଅମୃତ ଭରା ହେ, ତୁମେ ଦେଇଛ ମତେ ଅମୃତ ଭରା, ଅମୃତ ତମେ ମତେ ଦେଇଛ, କିନ୍ତୁ ବୁଲି ବୁଲି ବିଷ ମାଗେ, ମତେ ଲାଜ ନାହିଁ, ମୁଁ ବୁଲି ବୁଲି ବିଷ ମାଗୁଛି। ମଣିଷ ଖୋଜୁଛି କ'ଣ? ଟିକେ ଅମୃତକୁ ପାନ କରିବା। ତାହେଲେ ଅମୃତ କୋଉଠି ମିଳେ? ଏ ଭଗବାନଙ୍କ ନାମରେ ଅମୃତ ମିଳେ। କିନ୍ତୁ ଆଜି ଭଗବାନଙ୍କ ନାମକୁ ଛାଡ଼ିକି ମଣିଷ ବିଷ ପଛରେ ଗୋଡ଼ିଛି ବୋଲି ମଣିଷ ଅମୃତ ପାଇପାରୁନାହିଁ। ସେ ଭାବୁଛି ସେ ବିଷୟକୁ ଗ୍ରହଣ କଲେ ହୁଏତ ମତେ ଅମୃତ ମିଳିବ, କିନ୍ତୁ ତାହା ଠିକ ନୁହେଁ। ଆମେ ସେ ଭଗବାନଙ୍କ ନାମ ଗୁଣ କୀର୍ତ୍ତନ କଲେ ଆମକୁ ଅମୃତ ମିଳିବ, ଆମକୁ ଆନନ୍ଦ ମିଳିବ, ଆମକୁ ଶାନ୍ତି ମିଳିବ। ସେଇଥିପାଇଁ ଶ୍ରୀରାମଚରିତ ମାନସରେ ସନ୍ଥ ତୁଳସୀ ଦାସ ପ୍ରଥମେ କହିଲେ ନାମ ମହିମା। ଆଜିର ପ୍ରଥମ ଦିନ ଉପଲକ୍ଷେ ବା ପ୍ରଥମ ଦିନ ଅବସରରେ ପ୍ରଥମ ଦିନର ପ୍ରସଙ୍ଗ ହେଉଛି ନାମ ମହିମା, ତାପରେ ଶିବ ପାର୍ବତୀ ବିବାହ। ନାମ ମହିମା କ'ଣ? ଟିକେ ପୂର୍ବରୁ ବରେଣ୍ୟ ବ୍ୟାସଜୀ ମହାରାଜ କହୁଥିଲେ ଆପଣମାନଙ୍କୁ ନାମ ମହିମାର କଥା, ସଂକ୍ଷେପରେ ଗୋଟେ କଥା କହିଲେ ଯେ ଯେଉଁ ସମୟରେ ଭଗବାନ ରାମଚନ୍ଦ୍ର ରାବଣଙ୍କ ଯୁଦ୍ଧ ଶେଷ ହେଇଯାଇଛି, ଭଗବାନ ରାମଚନ୍ଦ୍ର ଜିତିଛନ୍ତି, ବିଜୟ ଲାଭ କରିଛନ୍ତି, ରାବଣ ପରାଜୟ ହେଇଛନ୍ତି। କିନ୍ତୁ ଜିତି ସାରିଲା ପରେ ମଧ୍ୟ ରାମଚନ୍ଦ୍ରଙ୍କ ମନ ଦୁଃଖ ଥାଏ, ମନ ଉଣା କରିକି ବସିଛନ୍ତି। କ'ଣ ପାଇଁ ମନ ଉଣା କରିକି ବସିଛନ୍ତି ନା, କିଷ୍କିନ୍ଧାକୁ ଯେତେବେଳେ ସେ ଆସିଥିଲେ, କିଛି ଭାଲୁ ମାଙ୍କଡ଼ ମାନଙ୍କୁ ସାଙ୍ଗରେ ନେଇକି ଯାଇଥିଲେ ରାବଣଙ୍କ ସହିତ ଯୁଦ୍ଧ କରିବା ନିମନ୍ତେ। କିନ୍ତୁ ଏପଟେ ଭାଲୁ ମାଙ୍କଡ଼ ମାନେ ନାହାନ୍ତି। ଭାଲୁ ମାଙ୍କଡ଼ ମାନେ ସମସ୍ତେ ହରିଓମ ତତ୍ସତ୍, ମାନେ ତାଙ୍କ ଦେହାନ୍ତ ହେଇଯାଇଛି, ସେମାନେ ଆଉ କେହି ନାହାନ୍ତି। ଭଗବାନ ରାମଚନ୍ଦ୍ର ମନ ଦୁଃଖରେ ବସିଲେ। ଗୋଟେ ଆଶ୍ଚର୍ଯ୍ୟର କଥା, ଏମାନେ ପୁଣି କେମିତି ବଞ୍ଚିବେ? ଯେତେବେଳେ ମୁଁ କିଷ୍କିନ୍ଧା ଦେଇକି ଯିବି, ବାଟରେ ଯିବି ନା କିଷ୍କିନ୍ଧା ଦେଇକି ଯିବା, ଆଉ କୋଉପଟେ ସର୍ଟ ରୁଟ୍ ନାହିଁ ନା, ଏଇପଟେ ଯିବାକୁ ପଡ଼ିବ, ଏଇପଟେ ରାସ୍ତା ଅଛି, ଭଲ ରାସ୍ତା। ତ ଏପଟେ ଗଲେ ତା ବାପା ମାନେ ତ ସବୁ ଅନେଇକି ବସିଥିବେ ଯେ ମୋ ପୁଅ କାଇଁ। ସେ ଭାଲୁ ମାଙ୍କଡ଼ ମାନଙ୍କ ବାପା ପଚାରିବେ ମୋ ପୁଅ କାଇଁ, ମା କହିବ ମୋ ପୁଅ କାଇଁ, ଭାଇ କହିବ ମୋ ଭାଇ କାଇଁ, ଭଉଣୀ କହିବ ମୋ ଭାଇ କାଇଁ। ଯେତେବେଳେ ଏମାନେ ସମସ୍ତେ ପଚାରିବେ, ସେଇ ସମୟରେ ମୁଁ କ'ଣ ଉତ୍ତର ଦେବି, ଏହା ମନେ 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 ଭାବି ସେ ଦୁଃଖରେ ବସିଛନ୍ତି। ହଠାତ୍ ହନୁମାନଜୀ ଭଗବାନ ରାମଚନ୍ଦ୍ରଙ୍କୁ, ରଘୁନାଥଙ୍କୁ ସାନ୍ତ୍ୱନା ଦେଇକି କହିଲେ ଯେ ହେ ପ୍ରଭୁ ରଘୁନାଥ, ଯେ ସମସ୍ତଙ୍କ ଦୁଃଖକୁ ମୋଚନ କଲା ବାଲା, ଯିଏ ସମସ୍ତଙ୍କ ଦୁଃଖକୁ ଦୂର କରନ୍ତି, ଆଜି ସିଏ ପୁଣି ଦୁଃଖରେ ବଇଛନ୍ତି, ମନ ଦୁଃଖରେ ବଇଛନ୍ତି ଯେ କେମିତି ଭାଲୁ ମାଙ୍କଡ଼ ମାନେ ବଞ୍ଚିବେ, ସିଏ ପୁଣି ମନ ଦୁଃଖରେ ବସିଛନ୍ତି। ବଡ଼ ଆଶ୍ଚର୍ଯ୍ୟର କଥା। ହନୁମାନଜୀ ପଚାରିଲେ ଭଗବାନ ରାମଚନ୍ଦ୍ରକୁ, ନା ପ୍ରଭୁ ଆପଣ ଏତେ ମନ ଦୁଃଖରେ କାହିଁ ବସିଛନ୍ତି? ନା ହନୁମାନ, ତମେ କ'ଣ ମୋ ଦୁଃଖକୁ ବୁଝିପାରିବ? ଆଜିକାଲି ଯାହାକୁ ଫୋନ କରିବୁ ବା ଯାହାକୁ ଫୋନ ସହିତ କଥା ହବୁ, ଫୋନରେ କଥା ହବୁ, ରିଙ୍ଗ କରିବୁ, ସେ କ'ଣ କହିବ? କେମିତି ଅଛୁ? ନା ହଁ, ଦୁଃଖେ ସୁଖେ ଚାଲିଛି। ଆଉ କିଏ ଆଜି କହିବେ ନା ବହୁତ ଭଲ। ଆଜିକାଲି କେହି କହୁନାହାନ୍ତି, ଦୁଃଖେ ସୁଖେ ଚାଲିଛି। ତ ମଣିଷ ଜୀବନ ହେଉଛି ଦୁଃଖ ସୁଖରେ ଗଢ଼ା। ଆଜି ଭଗବାନ ମଧ୍ୟ ଦୁଃଖ ଭୋଗ କରୁଛନ୍ତି। କ'ଣ ପାଇଁ ନା ଭାଲୁ ମାଙ୍କଡ଼ ମାନେ ବଞ୍ଚିବେ କେମିତି, ଏ ଚିନ୍ତା ଯେତେବେଳେ ଭଗବାନଙ୍କ ମନକୁ ପଳେଇ ଆସିଛି, ଏପଟେ ହନୁମାନଜୀ ବଡ଼ ସାହା ହେଇଛନ୍ତି, ଭରସା ହେଇଛନ୍ତି ଭଗବାନଙ୍କ ପାଖରେ। କ'ଣ ସାହା ହେଇଛନ୍ତି ନା ପ୍ରଭୁ ଆପଣ ସମସ୍ତଙ୍କ ଦୁଃଖକୁ ହରଣ କରନ୍ତି, କିନ୍ତୁ ଆଜି ଗୋଟେ ଆଶ୍ଚର୍ଯ୍ୟ କଥା ମୁଁ ଦେଖୁଛି, ଆପଣ ମନ ଦୁଃଖରେ ବସିଛନ୍ତି, ଆପଣ ମନ ଦୁଃଖରେ ବସିଛନ୍ତି। ଏଇଟା ଗୋଟେ ଆଶ୍ଚର୍ଯ୍ୟର କଥା, କ'ଣ ହେଇପାରେ ୟାର ରହସ୍ୟ? ନା ହନୁମାନଜୀ କଥା କ'ଣ କି, ତମେ ତ ଜାଣିଛ କିଷ୍କିନ୍ଧାରୁ ମୁଁ କିଛି ଭାଲୁ ମାଙ୍କଡ଼ ମାନଙ୍କୁ ନେଇକି ଯାଇଥିଲି ଯୁଦ୍ଧ କରିବା ନିମନ୍ତେ, ସେମାନେ କ'ଣ ଅଛନ୍ତି? ହରିଓମ ତତ୍ସତ୍। ସେମାନେ ତ ନାହାନ୍ତି, ତାହେଲେ ସେମାନେ ବଞ୍ଚିବେ କେମିତି? ହନୁମାନଜୀ କହିଲେ ଏଇଟା ଗୋଟେ ସରଳ କଥା, ସହଜ କଥା, ଚିନ୍ତା କରିବାର କ'ଣ ଅଛି ପ୍ରଭୁ, ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣ ମନ ଦୁଃଖ କରନ୍ତୁ ନାହିଁ। ମୁଁ ଯାଉଛି ବର୍ତ୍ତମାନ ଇନ୍ଦ୍ରଙ୍କ ପାଖକୁ, କାହିଁକିନା ଇନ୍ଦ୍ରଙ୍କ ପାଖରେ ଅମୃତ ଅଛି, ସେ ଅମୃତକୁ ସେ ବର୍ଷା କଲେ ଦେଖିବେ ଭାଲୁ ମାଙ୍କଡ଼ ମାନେ ନିଶ୍ଚୟ ବଞ୍ଚିବେ। ମୁଁ ଯାଉଛି ଇନ୍ଦ୍ରଙ୍କ ପାଖକୁ। ଇନ୍ଦ୍ରଙ୍କ ପାଖରେ ତାହେଲେ କ'ଣ ଦେଇଛନ୍ତି? ଇନ୍ଦ୍ର କ'ଣ କହୁଛନ୍ତି ଏପଟେ? ନା ନା ନା, ସେମାନେ ବଞ୍ଚି ପାରିବେ ନାହିଁ। କାହିଁକି ବଞ୍ଚି ପାରିବେ ନାହିଁ? ସେମାନେ ମୁକ୍ତି ପାଇଯାଇଛନ୍ତି, ମୋକ୍ଷ ପାଇଯାଇଛନ୍ତି, ଉଦ୍ଧାର ପାଇଯାଇଛନ୍ତି। କ'ଣ ମୁକ୍ତି ପାଇଛନ୍ତି, କ'ଣ ମୋକ୍ଷ ପାଇଛନ୍ତି, କ'ଣ ଉଦ୍ଧାର ପାଇଛନ୍ତି? ଦେଖନ୍ତୁ, ଯିଏ ଭଗବାନଙ୍କ ରାମ ନାମ ଜପେ ସେ ନିଶ୍ଚୟ ମୁକ୍ତି ପାଏ। ହୃଦୟ ହୃଦୟ ଭାବ ମନ ଆତ୍ମା ଭଗବାନଙ୍କ ନାମକୁ ଯିଏ ଜପେ, ରାମ ନାମ ଯିଏ ଜପେ, ସେ ନିଶ୍ଚୟ ମୁକ୍ତି ପାଏ। କେମିତି ମୁକ୍ତି ପାଏ? ଏଠି ପ୍ରମାଣ ଆପଣମାନଙ୍କୁ ମିଳିଯିବ। ଯେଉଁ ସମୟରେ ରାବଣ ରାମଙ୍କ ଭିତରେ ଯୁଦ୍ଧ ଚାଲିଛି, ଏପଟେ ରାବଣ ସୈନିକମାନେ କହୁଛନ୍ତି, ରାବଣ ସୈନ୍ୟମାନେ ରାବଣର ଦୈତ୍ୟମାନେ କହୁଛନ୍ତି, ତାଙ୍କର କାହା ଉପରେ ରାଗ? ଦୁଇ ଜଣଙ୍କ ଭିତରେ ଯୁଦ୍ଧ ଚାଲିଥିବ, ଏପଟ ଦଳ ସେପଟ ଦଳ ଉପରେ ରାଗ ଥିବ ନା। ତ ସେମିତି ଆଜି ରାବଣର ସୈନ୍ୟମାନେ କହୁଛନ୍ତି ରାମକୁ ମାର, ରାମକୁ ମାର, ରାମକୁ ମାର। ଅର୍ଥ ରାବଣର ଦୈତ୍ୟମାନଙ୍କ ସେନାମାନଙ୍କର ସେଇ ସମୟରେ ଶେଷ ଅବସ୍ଥା ଥାଏ, ସେ ମୃତ୍ୟୁବରଣ କରିବେ। ଶେଷ ଅବସ୍ଥା ବେଳେ ତାଙ୍କ କ୍ରୋଧ ଥାଏ ରାମ ଉପରେ, ରାମକୁ ମାର, ରାମକୁ ମାର, ରାମକୁ ମାର। ସେ ହୃଦୟରୁ କହୁଛନ୍ତି ରାମକୁ ମାର। କେମିତି ହୃଦୟରେ କହୁଛନ୍ତି? ତାଙ୍କ ରାଗ ରହିଛି ରାମ ଉପରେ, ସେମିତି ତାଙ୍କ ମନ ଗଢ଼ା କଥା କହୁନାହାନ୍ତି ରାମକୁ ମାର, ରାମକୁ ମାର, ରାମକୁ ମାର। ସେ ମନରୁ କହୁଛନ୍ତି, ହୃଦୟରୁ କହୁଛନ୍ତି ଯେ ଇଏ ହେଉଛି ମୋ ଶତ୍ରୁ, ୟାକୁ ମାର, ୟାକୁ ମାର, ୟାକୁ ମାର, ରାମକୁ ମାର, ରାମକୁ ମାର, ରାମକୁ ମାର, ରାମ ମରୁ, ରାମ ମରୁ, ରାମ ମରୁ।
ଏପଟେ ଭାଲୁ ମାଙ୍କଡ଼ ମାନଙ୍କ ମଧ୍ୟ ଶେଷ ଅବସ୍ଥା। ଏମାନେ ସମସ୍ତେ ଯେତେବେଳେ କହୁଛନ୍ତି ରାମକୁମାର ରାମକୁମାର, ଇଏ ସବୁ ଚିଲ୍ଲଉଛନ୍ତି ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ। ୟାଙ୍କର ଶେଷ ଅବସ୍ଥା, ଇଏ ଜୟ ଶ୍ରୀରାମ ରାମଙ୍କ ଜୟଗାନ କରୁଛନ୍ତି ହୃଦୟରୁ। ଏପଟେ ଏମାନେ ମଧ୍ୟ ହୃଦୟରୁ ଭଗବାନଙ୍କୁ ଶତ୍ରୁ ଆଖିରେ ଦେଖି କହୁଛନ୍ତି ରାମକୁମାର ରାମକୁମାର ରାମକୁମାର। ଏପଟେ ଇନ୍ଦ୍ର କଥା ବୁଝେଇଦେଲେ କ'ଣ ନା, ଦୁଇ ଜଣଙ୍କର ସୈନିକମାନେ, ଭଗବାନଙ୍କ ସୈନିକମାନେ ମଧ୍ୟ, ଭଗବାନଙ୍କ ଭାଲୁ ମାଙ୍କଡ଼ ମାନେ ମଧ୍ୟ ମୁକ୍ତି ପାଇଛନ୍ତି, ଏପଟେ ରାବଣ ସୈନିକମାନେ ମଧ୍ୟ ମୁକ୍ତି ପାଇଛନ୍ତି। ବୟାନନ୍ଦେ ଏକବାର ହରି। ଇଏ ହେଉଛି ରାମ ନାମର ମହିମା, ଇଏ ହେଉଛି ରାମ ନାମର ମାହାତ୍ମ୍ୟ। ଆଉ ଗୋଟେ କଥା ଶୁଣନ୍ତୁ, ରାମ ନାମର ମହିମା। ଶାସ୍ତ୍ର ଦାର୍ଢ୍ୟତା ଭକ୍ତି ଗୋଟେ ସୁନ୍ଦର କଥା ଉପସ୍ଥାପନ କରିଛନ୍ତି। ମ୍ଳେଚ୍ଛ କଥା ସମସ୍ତେ ଦାର୍ଢ୍ୟତା ଭକ୍ତିରେ ପଡ଼ିଥିବେ। ମ୍ଳେଚ୍ଛ କଥା, ମ୍ଳେଚ୍ଛ ସେ ଗୋଟେ ପାପୀ ଥିଲା, କେତେ ଲୋକଙ୍କୁ ମାରୁଥିଲା, ପଶୁ ଶିକାର କରୁଥିଲା। ଭଗବାନଙ୍କ ପ୍ରତି ତାର ଭକ୍ତି ନଥିଲା, ନା ଭାବ ନଥିଲା, ନା ପ୍ରେମ ନଥିଲା, କିଛି ତା ପ୍ରତି ନଥିଲା ଭଗବାନଙ୍କ ପ୍ରତି। ତ ଏମିତି ଦିନେ କ'ଣ ହେଇଛି, ସେ ହଠାତ୍ ତା ଦେହ ଖରାପ ହେଇଥାଏ, ସେ ଯାଇଥାଏ ପଶୁ ଶିକାର କରିବାକୁ। ଏପଟେ ଗୋଟେ ଗଛ ମୂଳରେ ବଇଥାଏ, ହଠାତ୍ ଗୋଟେ ଶୁକରଟି ଆସିଲା। ଶୁକରଟି ଆସି ତନ୍ତ୍ରାଘାତ କରିଦେଲା ସେ ମ୍ଳେଚ୍ଛର ହାତରେ, ମ୍ଳେଚ୍ଛର ହସ୍ତରେ। ସଙ୍ଗେ ସଙ୍ଗେ ଚିତ୍କାର କରି କହୁଛନ୍ତି, ମାନେ ଏଇ କଥା ତ, ଏଇ ଶବ୍ଦ ତ ପ୍ରବଚନରେ କହିବା କଥା ନୁହେଁ, କିନ୍ତୁ ସମସ୍ତଙ୍କୁ ଜଡ଼ ହସ୍ତରେ କ୍ଷମା ମାଗୁଛି। ଏଇଟା ପ୍ରକୃତରେ ଶାସ୍ତ୍ରରେ କୁହାଯାଇଛି, ତାପରେ ଆମେ ଆପଣମାନଙ୍କ ପାଖରେ କହୁଛୁ। ସେ ହାରାମି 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 କହୁ କହୁ ସେ ହାରାମିଟା ହାରାମ ହେଇଯାଇଛି। ସେ ରାଗି କହୁଛନ୍ତି ଏଇଟା ହାରାମିଟେ ହାରାମିଟେ ହାରାମିଟେ, ସେ ହାରାମି କହୁ କହୁ ସେ ହାରାମ ହେଇଯାଇଛି। ହା ରାମ ହା ରାମ ହା ରାମ ହା ରାମ, ସେ ହାରାମି କହୁଛନ୍ତି, କିନ୍ତୁ ଏପଟେ ହାରାମ ହାରାମ ହେଇଯାଇଛି। ଭୁଲ ବଶତଃ ହାରାମ ହାରାମ ହେଇଯାଇଛି। ଏପଟେ ତାଙ୍କ ପ୍ରାଣତ୍ୟାଗ ହେଇଛି, ଦେହତ୍ୟାଗ ହେଇଛନ୍ତି। ଯମଦୂତ ମାନେ ସମସ୍ତେ ଆସିଲେ ୟାକୁ ନେବାକୁ। ଯମପୁର କେତେ ପାପ କରିଛି ନିଶ୍ଚୟ ଦଣ୍ଡ ପାଇବ, କେତେ ଭୁଲ କରିଛି ନିଶ୍ଚୟ ଦଣ୍ଡ ପାଇବ। ଏପଟେ ଯମଦୂତ ମାନେ ନେଇକି ଗଲେ। ଯମପୁରରେ ଯମରାଜ ବଇଛନ୍ତି, ଯମଦୂତ ମାନେ ଅଛନ୍ତି, ଚିତ୍ରଗୁପ୍ତ ବସିଛନ୍ତି। ଏପଟେ ଚିତ୍ରଗୁପ୍ତ ପାଞ୍ଜି ଗଣନା କରି କହିଲେ, ନା ଆଜ୍ଞା ଇଏ ବହୁତ ପାପ କରିଛି, କିନ୍ତୁ ଗୋଟାଏ ପୁଣ୍ୟ କରିଛି। ପୁଣ୍ୟଟା କ'ଣ ନା ଭଗବାନଙ୍କ ନାମ କିଛି ଜପିଛି। କୋଉ ନାମ ଜପିଛି ନା ସେ ହାରାମି ହାରାମି କହୁ କହୁ ଗୋଟେ ଶୁକରକୁ ସେ ହାରାମ ହାରାମ ହେଇଛି। ତା ଅର୍ଥ ସେ ଆମ ପାଖରେ ରହିପାରିବ ନାହିଁ, ସେ ବିଷ୍ଣୁଙ୍କ ପାଖକୁ ଯିବାକୁ ପଡ଼ିବ। ଏପଟେ ବିଷ୍ଣୁଦୂତ ମାନେ ଆସିଲେ ତାକୁ ନେବାକୁ। ଇଏ କହିଲେ ରୁହ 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 ରୁହ, ଇଏ ମୋତେ ନେଇକି ଆଇଲେ, ଯମଦୂତ ମାନେ ଏଠିକି ନେଇକି ଆଇଲେ, ବିଷ୍ଣୁଦୂତ ମାନେ ତମେ ନେଇକି ଯାଉଛ ବୈକୁଣ୍ଠକୁ। ପ୍ରକୃତିରେ କଥା ହେଇଥାଇପାରେ କ'ଣ? ରାମ ନାମର ମାହାତ୍ମ୍ୟ କ'ଣ? ଭଗବାନଙ୍କ ନାମର ମାହାତ୍ମ୍ୟ କ'ଣ? ଇଏ ଗଲେ ଦେବତାଙ୍କ ପାଖକୁ, ମ୍ଳେଚ୍ଛ ଇଏ ଗଲା ଦେବତାଙ୍କ ପାଖକୁ, ଇନ୍ଦ୍ରଙ୍କ ପାଖକୁ ଗଲା। ଇନ୍ଦ୍ର କହିଲେ ବା ଇନ୍ଦ୍ରକୁ ସେ ପଚାରିଛି ଯେ ଇନ୍ଦ୍ରଦେବ ରାମ ନାମର ମାହାତ୍ମ୍ୟ କ'ଣ? ଆଜି ଇନ୍ଦ୍ର କହୁଛନ୍ତି ମୁଁ ତ ରାମ ନାମ ଜପି ଜପି ଇନ୍ଦ୍ର ହେଇଛି। ଗଲେ ପବନ ଦେବତାଙ୍କ ପାଖକୁ, ନା ଆଜ୍ଞା ରାମ ନାମର ମାହାତ୍ମ୍ୟ କ'ଣ? ନା ଆଜି ତ ମୁଁ ରାମ ନାମ ଜପି ଜପି ପବନ ହେଇଛି। ନା ଆଜ୍ଞା ରାମ ନାମ ମାହାତ୍ମ୍ୟ କ'ଣ? ଗଲେ ବାୟୁ ଦେବତାଙ୍କ ପାଖକୁ, ମୁଁ ତ ରାମ ନାମ ଜପି ଜପି ବାୟୁ ଦେବତା ହେଇଛି। ଗଲେ ଅଗ୍ନି ଦେବତାଙ୍କ ପାଖକୁ, ନା ଆଜ୍ଞା ରାମ ନାମର ମାହାତ୍ମ୍ୟ କ'ଣ? ନା ଆଜି ତ ମୁଁ ରାମ ନାମ ଜପି ଜପି ଅଗ୍ନି ହେଇଛି। ସମସ୍ତେ ବଡ଼ ସଙ୍କୋଚରେ ପଡ଼ିଗଲେ। ଆରେ ସମସ୍ତେ କହୁଛନ୍ତି ମୁଁ ରାମ ନାମ ଜପି ଜପି ଅଗ୍ନି ହେଇଛି, ବିଷ୍ଣୁ ହେଇଛି, ମହେଶ୍ୱର ହେଇଛି, ବ୍ରହ୍ମା ହେଇଛି, ଅଗ୍ନି ହେଇଛି, ବାୟୁ ହେଇଛି, ପବନ ହେଇଛି, ଜଳ ହେଇଛି, କେତେ କେତେ ଦେବତା ହେଇଛନ୍ତି। ତାହେଲେ ରାମ ନାମ ମାହାତ୍ମ୍ୟ କ'ଣ ଏମାନେ ଜାଣିନାହାନ୍ତି? ଦେବତା ହେଇକି ସ୍ୱର୍ଗରେ ରହୁଛନ୍ତି। ସମସ୍ତେ ମିଶି ଗଲେ ଭଗବାନଙ୍କ ପାଖକୁ। ଗୋଟେ ଅସୁର ଗଲା ଦେବତାମାନଙ୍କ ସହିତ ଭଗବାନଙ୍କୁ ପଚାରିବାକୁ। କ'ଣ ପଚାରୁଛି ନା ପ୍ରଭୁ ରାମ ନାମ ମାହାତ୍ମ୍ୟ କ'ଣ? ଏପଟେ ପ୍ରଭୁ ପଚାରି ଜଣେ ଜଣେ କରି, ଇନ୍ଦ୍ର ଆଚ୍ଛା ତମେ ତ ଦେବତାଙ୍କ ଭିତରେ ରାଜା, ଦେବରାଜ ଇନ୍ଦ୍ର, ଟିକେ ତମେ କହିଲ ରାମ ନାମର ମାହାତ୍ମ୍ୟ କ'ଣ? ଇଏ ଚୁପ୍ ରହିଲେ। ଯେତେବେଳେ ନ ଆସେ ଟିକେ ମୁଣ୍ଡ ଆମେ ତଳକୁ କରୁ, ଇଏ ମୁଣ୍ଡ ତଳକୁ କରିକି ଚୁପ୍ ରହିଲେ। ସବୁ ଦେବତାମାନଙ୍କୁ ପଚାରିଲେ, ତମେ କୁହ, ତମେ କୁହ, ତମେ କୁହ, କେହି ଗୋଟେ କହିପାରିଲେ ନାହିଁ। ଏମିତିକି ସେ ଅସୁରଟା ମଧ୍ୟ କହିପାରିଲେ ନାହିଁ। ସେଥିରେ ଭଗବାନ ନିଜେ ମୁଖରୁ କହିଲେ ଯେ ସମସ୍ତେ ମନ ଦେଇ କଥାକୁ ଶ୍ରବଣ କରନ୍ତୁ, ଏଇଠି ରହିଛି ଅବୁରନ୍ତ ତତ୍ତ୍ୱ କଥା। କ'ଣ ରହିଛି? ଏପଟେ ଭଗବାନ କହୁଛନ୍ତି ଯେ ଇଏ ହେଉଛି ଗୋଟେ ଅସୁର, ଯୋଉ ମ୍ଳେଚ୍ଛ ମୋତେ ଡାକିଲା ବା ହାରାମି କୋଉ କୋଉ ହାରାମ ହେଲା, ଇଏ ଗୋଟେ ଅସୁର। ଇଏ ଅସୁର ହେଲେ ମଧ୍ୟ ଏ ହାରାମି କୋଉ କୋଉ ସିଏ ହାରାମ ହେଇଛି। ଆସିକି ସବୁ ଦେବତାମାନଙ୍କୁ ପଚାରିଛି ରାମ ନାମ ମାହାତ୍ମ୍ୟ କ'ଣ? ଗୋଟେ ଅସୁର ହେଇକି ସେ ଦେବତାମାନଙ୍କ ସହିତ ମୋ ପାଖକୁ ମିଶିକି ଆସିକି ମୋତେ ପଚାରୁଛି ଯେ ରାମ ନାମର ମାହାତ୍ମ୍ୟ କ'ଣ, ରାମ ନାମର ଫଳ କ'ଣ? ଯେଉଁମାନେ ମନ ଦେଇ କଥାକୁ ଶ୍ରବଣ କରିଥିବେ ସେଇମାନେ ଜାଣିପାରିବେ ଯେ ରାମ ନାମର ମାହାତ୍ମ୍ୟ କ'ଣ।
ଇଏ ଗୋଟେ ଅସୁର ହେଇକି ସେ ଦେବତାମାନଙ୍କ ସହିତ ମିଶିକି ଆଉଛି। ଗୋଟେ ଅସୁର, ଅସୁରମାନଙ୍କ ଦେବତାମାନଙ୍କର, ଦେବତାମାନଙ୍କ ଅସୁରମାନଙ୍କର କେତେବେଳେ ପଡ଼େ ନାହିଁ। କିନ୍ତୁ ଏଇ ଅସୁରଟି ଦେବତାମାନଙ୍କ ସହିତ ମିଶିକି ଆସୁଛି ମୋତେ ରାମ ନାମର ମାହାତ୍ମ୍ୟକୁ ପଚାରିବା ନିମନ୍ତେ। ଇଏ ହେଉଛି ରାମ ନାମର ମାହାତ୍ମ୍ୟ, ଇଏ ହେଉଛି ରାମ ନାମର ଫଳ। ବୋଲେ ରଘୁନାଥ ଭଗବାନ କି।